ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ଆଜି ଆପଣମାନଙ୍କୁ ଦେଖେଇବି, ଯଦି ଆପଣଙ୍କର ଫେସ୍ ଟ୍ୟାନ୍ ହେଇଯାଇଛି, ଫେସ୍ ବହୁତ ହି ଡଲ୍ ଦେଖାଯାଉଛି, ବହୁତ ସମୟ ଆପଣଙ୍କୁ ଖରାରେ ବୁଲିବାକୁ ପଡ଼ିଥିଲା, ସେଥିପାଇଁ ଆପଣଙ୍କ ମୁହଁ ବହୁତ ହି ଖରାପ ହେଇଯାଇଛି, ଆପଣ ତାର କେୟାର ନେଇପାରିନାହାନ୍ତି, ପାର୍ଲର ଯିବାକୁ ହିଁ ପଡ଼ିବନି। ଆପଣ ଘରେ ବସିକି ଗୋଟେ ବହୁତ ସୁନ୍ଦର ଫେସ୍ ପ୍ୟାକ୍ ଘରେ ଲଗେଇ ପାରିବେ। ବନେଇକି ତାକୁ 7 ଡେଜ୍ ପର୍ଯ୍ୟନ୍ତ ଆରାମସେ ରଖିପାରିବେ ଆଉ ଡେଲି ତାକୁ ୟୁଜ୍ କରିପାରିବେ। ଗାଧୋଇବା ପୂର୍ବରୁ ହଉ ବା ରାତିରେ ଶୋଇବା ପୂର୍ବରୁ ହଉ, ସେଇଟା ଡିପେଣ୍ଡ କରେ ଆପଣଙ୍କ ଟାଇମ୍ ଉପରେ। ଆପଣ ଯେତେବେଳେ ଚାହିଁବେ ତାକୁ ୟୁଜ୍ କରିପାରିବେ। ପୁଅ ଝିଅ ସମସ୍ତେ ଲଗେଇ ପାରିବେ। ଯଦି ଆପଣମାନଙ୍କର ଏସବୁ ପ୍ରୋବ୍ଲେମ୍ ଅଛି ବା ଆପଣମାନେ ଚାହୁଁଛନ୍ତି ଯେ ଆଗକୁ ଏଇ ପ୍ରୋବ୍ଲେମ୍ ଫେସ୍ ନ କରିବା ପାଇଁ, ହାତରେ ସବୁବେଳେ ସେ ପ୍ୟାକ୍ଟିକୁ ରଖିବା ପାଇଁ, ତ ନିହାତି ଭାବରେ ଆଜିର ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଢେର ସାରା ଭଲ ପାଇବା ଆପଣମାନଙ୍କର ଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଯେଉଁମାନେ ଆଜି ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ଆଶା କରିବି ଭିଡ଼ିଓଟି ଦେଖି ସାରିଲା ପରେ ନିହାତି ଭାବରେ ସବସ୍କ୍ରାଇବ୍ କରିକି ଯିବେ। ଫାଷ୍ଟ 7 ଡେଜ୍ ପର୍ଯ୍ୟନ୍ତ ଆପ୍ଲାଏ କରନ୍ତୁ। ଆପଣ ତ 2 ଟୁ 3 ଡେଜ୍ ଭିତରେ ତାର ଡିଫରେନ୍ସ ଦେଖିବେ, ଯଦି ଆପଣମାନେ ରେଗୁଲାର ୟାକୁ ୟୁଜ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ତ ଗୋଟେ ଏମିତି ଇନଗ୍ରିଡ଼ିଏଣ୍ଟସ୍ ଅଛି ଯେଉଁଟାକି ଆମେ ରେଗୁଲାର ୟୁଜ୍ କରିପାରିବା ନାହିଁ, ତାକୁ ଅଲ୍ଟରନେଟ୍ ଡେରେ ୟୁଜ୍ କରିବା। ତ ମୁଁ ଭିଡ଼ିଓ ମଝିରେ ଆପଣମାନଙ୍କୁ ସେସବୁ ଡିଟେଲ୍ସରେ କହିଦେବି। ତ ଚେଷ୍ଟା କରନ୍ତୁ ପୁରା ଫୁଲ୍ ଦେଖିବା ପାଇଁ। ଯେତିକି ସମୟ ବି ଦେଖୁଛନ୍ତି, ଯଦି ଟିକେ ବି ଭଲ ଲାଗୁଛି, ନିହାତି ଭାବରେ ଗୋଟେ ଲାଇକ୍ କରନ୍ତୁ। ତ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଭିଡ଼ିଓ ପାଇଁ, ଫେସ୍ ପ୍ୟାକ୍ ପାଇଁ ମୁଁ ଯେମିତି ବହୁତ ଥର କହିଛି, ଖରା ଦିନେ ଦହିଠୁ ଭଲ କିଛି ନାହିଁ। କିନ୍ତୁ ଦହିଟା ଯେଉଁ ପାଣି ବାଲା ଦହି, ସେଟାକୁ ନ ନେଇକି ତାକୁ ଟିକେ ଆଭଏଡ଼ କରିକି ଏମିତି ଟିକେ ଦେଖନ୍ତୁ, ଥିକ୍ ବାଲା ଦହି ଯଦି ନେବେ ବହୁତ ହି ବଢ଼ିଆ, ଏଇଟା ଭଲ କାମ ଦିଏ ତା ଅପେକ୍ଷା। ତ ଏଇ ଦହିରେ ହିଁ ଆମେ ପ୍ୟାକ୍ ବନେଇବା। ତ ତା ସହିତ ମୁଁ ଏଠି ନେଉଛି ଆଲୋବେରା। ତ ମୋର ଗଛ ବାଲା ଯେଉଁ ଆଲୋବେରା, ସେଥିରେ ଟିକେ ପ୍ରୋବ୍ଲେମ୍ ହେଉଛି ଫେସ୍ରେ, ତ ସେଥିପାଇଁ ମୁଁ ଏଇଟାକୁ ହିଁ ପ୍ରିଫର କରୁଛି। ଆପଣମାନଙ୍କୁ ଯଦି ଗଛ ବାଲା ଆଲୋବେରା ସୁଟ୍ କରୁଛି, ଆରାମସେ ଆପ୍ଲାଏ କରିପାରିବେ। ତ ଏଠି ଦେଖନ୍ତୁ, ମୁଁ ହାଫ୍ ଟି ସ୍ପୁନ୍ ମାପର ନେଇଗଲି ଆମର ଆଲୋବେରା ଜେଲ୍। ତ ଦହିର କ୍ୱାଣ୍ଟିଟି ସେମିତି କିଛି ନାହିଁ, ଆପଣଙ୍କୁ ଗୋଟେ ପ୍ୟାକ୍ ବନେଇବା ପାଇଁ ଯେତିକି ଦହି ଦରକାର ଆପଣ ସେତିକି ନେବେ। ତା ସହିତ ମୁଁ ଏଠି ନେଉଛି ଗୋଟେ ବଢ଼ିଆ ଜିନିଷ, ଆମ ସ୍କିନ୍କୁ ଟ୍ୟାନ୍ ଦୂର କରିବା ସହିତ ସ୍କିନ୍କୁ ହ୍ୱାଇଟ୍ କରିବାରେ ବହୁତ ଭଲ ହେଲ୍ପ କରେ, ଚାଉଳ ଗୁଣ୍ଡ। ତ ଇଏ ତ ନିହାତି ଭାବେ ରହିବା ଦରକାର ଚାଉଳ ଗୁଣ୍ଡ। ତା ସହିତ ମୁଁ ଏଠି ନେଲି ୱାଇଲ୍ଡ ଟର୍ମରିକ୍। ଯଦି ଆପଣ ମାର୍କେଟ ବାଲା ନେଉଥିବେ ବା ରୋଷେଇ ଘରୁ ଯେଉଁ ପ୍ୟାକେଟ୍ ବାଲା ହଳଦୀ ନେଉଛନ୍ତି, କ୍ୱାଣ୍ଟିଟି ବହୁତ ହି କମ୍ ନେବେ, କାହିଁକିନା ସିଏ ଗୋଟେ ଫେସ୍ରେ ଗୋଟେ ୟେଲୋ କଲର୍ ନେଇ ଆସେ। ତ ତାପରେ କ'ଣ କରିବେ ନା, ଦହି ସହିତ ଏସବୁ ଜିନିଷକୁ ଭଲ ଭାବରେ ଦେଖନ୍ତୁ ମୁଁ ଏଠି ମିକ୍ସ ହେଇଦେଲି। ଯଦି ଆପଣଙ୍କୁ ଲାଗିବ ଯେ ଟିକେ ବେଶୀ ଥିକ୍ ହେଇଯାଉଛି, ଆପଣମାନେ ଏଥିରେ ରୋଜ୍ ୱାଟର ନେଇକି ତାକୁ ଗୋଟେ ପ୍ୟାକ୍ ବନେଇ ପାରିବେ। ତ ମୁଁ ଷ୍ଟାର୍ଟିଂ ଭିଡ଼ିଓରୁ କହିଥିଲି ଯେ ଗୋଟେ ଏମିତି ଇନଗ୍ରିଡ଼ିଏଣ୍ଟସ୍ ଯେଉଁଟାକି ଆମେ ୟୁଜ୍ କରିପାରିବାନି ରେଗୁଲାର ବେସିସ୍ରେ ତାକୁ ୟୁଜ୍ କରିବା କଥା ନୁହେଁ। ତ ଏଥିରେ ଯେଉଁ ଚାଉଳ ଗୁଣ୍ଡ ଓ ହଳଦୀ, ଆପଣ ତାକୁ ମିଶେଇକି ଗୋଟେ ଡବାରେ ରଖିପାରିବେ। ଯେତେବେଳେ 7 ଡେଜ୍ ପର୍ଯ୍ୟନ୍ତ ପୁରା ରେଗୁଲାର ୟୁଜ୍ କରିପାରିବେ, କୌଣସି ଅସୁବିଧା ନାହିଁ। କିନ୍ତୁ ଆପଣ ଅଲ୍ଟରନେଟ୍ ଡେରେ ଯଦି ଆପଣଙ୍କର ବେଶୀ ଟ୍ୟାନ୍ ହେଇଯାଇଛି, କଫି ପାଉଡ଼ର ନିହାତି ଭାବରେ ନିଅନ୍ତୁ, କିନ୍ତୁ ରେଗୁଲାର କଫିକୁ ୟୁଜ୍ କରିବେନି। ତ ମୁଁ ଏଠି ହାଫ୍ ଟି ସ୍ପୁନ୍ ମାପର କଫି ପାଉଡ଼ର ନେଇଯାଇଛି, ଦେଖିପାରୁଥିବେ ଏଠି ଦେଖାଯାଉଛି। ଆଉ ୟାକୁ ବି ଆମେ ଏବେ ମିକ୍ସ କରିଦେବା। ତ ଏଇ ଯେଉଁ ମିକ୍ସଟା ହେଲା, ୟାକୁ ଏବେ ଆପଣମାନେ ଫେସ୍ରେ ଲଗାଇବେ ଆଉ ଏଇଟାକୁ ଗାଧୋଇବା ପୂର୍ବରୁ ଲଗାନ୍ତୁ, ଭଲ ରେଜଲ୍ଟ ପାଇବେ। ତ ଫେସ୍ରେ ଆପଣମାନେ ଯେମିତି ଆପ୍ଲାଏ କରନ୍ତି ଗୋଟେ ପ୍ୟାକ୍, ସେମିତି ଲଗେଇ ନେବେ। ଆପଣମାନେ ଚାହିଁଲେ ୟାକୁ ରଖି ବି ପାରିବେ ଫେସ୍ରେ ଲଗେଇ ଗୋଟେ ପ୍ୟାକ୍ ଭଳିଆ, ନହେଲେ 10 ମିନିଟ୍ସ ପର୍ଯ୍ୟନ୍ତ ଫେସ୍କୁ ଭଲ ଭାବରେ ମସାଜ କରିକି ଫେସ୍ ୱାଶ୍ ଟାଇପ୍ର ବି ୟୁଜ୍ କରିପାରିବେ। ଯେବେ ବି ଏଇ ରେମେଡ଼ିଜଟାକୁ ୟୁଜ୍ କରିବେ, ଫେସ୍ ୱାଶ୍ ୟୁଜ୍ କରିବେନି। ସାବୁନ ହଉ କି ଯାହା ବି ହଉ, ଯେତିକି ଦିନ ୟାକୁ ୟୁଜ୍ କରୁଥିବେ, ସେ ସବୁ ଜିନିଷକୁ ଟିକେ ଆଭଏଡ଼ କରିବେ। ଗାଧୋଇବା ପୂର୍ବରୁ ଲଗାଉଛନ୍ତି ତ ପୁରା ଫୁଲ୍ ବେକରେ, ହାତରେ ବି ଆପଣମାନେ ଲଗେଇ ପାରିବେ। ଯେଉଁଠି ଆପଣଙ୍କ ଟ୍ୟାନିଂ ରହୁଛି, ପଛ ବେକ କଳା ପଡ଼ୁଛି, ସବୁ ଜାଗାରେ ଆପଣମାନେ ଏଇ ପ୍ୟାକ୍କୁ ଲଗେଇ ପାରିବେ। ତ ଦେଖିପାରୁଥିବେ, ଭଲ ଭାବରେ ଫେସ୍କୁ ଏବେ ମୁଁ ଲଗେଇ ନେଲି। ଆଉ ୟାକୁ ମୁଁ ପ୍ୟାକ୍ ପରିକା ଲଗେଇବି, ମାନେ ୟାକୁ ମୁଁ ଏବେ ଛାଡ଼ିଦେବି ଫେସ୍ରେ 10 ମିନିଟ୍ସ ପର୍ଯ୍ୟନ୍ତ। ଦେଖନ୍ତୁ, ତ ୟାକୁ ଲଗେଇକି ଆମେ ଏବେ 10 ମିନିଟ୍ସ ପର୍ଯ୍ୟନ୍ତ ଫେସ୍ରେ ରଖିବାକୁ ଦେବା। ତାପରେ ନର୍ମାଲ ପାଣିରେ ଧୋଇବା ବା ନର୍ମାଲ ଆପଣ ଯେଉଁ ଗାଧଉଛନ୍ତି ନା, ସେତେବେଳେ ଆପଣ ନର୍ମାଲ ସେମିତି ସିମ୍ପଲି ବି ଧୋଇ ହେଇଯିବ, କିନ୍ତୁ ନର୍ମାଲ ପାଣିରେ ହିଁ ଧୋଇବେ। ଉଷୁମ ପାଣି ନେବେନି କି ପୁରା ପୁରା ଥଣ୍ଡା ପାଣି ନେବେନି। ତ ଇଏ ଫେସ୍ରେ 60% ପର୍ଯ୍ୟନ୍ତ ଶୁଖିବା ପାଇଁ ଛାଡ଼ିଦେବା। ତାପରେ ଫେସ୍କୁ ନର୍ମାଲ ପାଣିରେ ଧୋଇଦେବା। ୟା ଦ୍ୱାରା ଆପଣଙ୍କର ଟ୍ୟାନିଂ ଦୂର ହେବା ସହିତ ଆପଣଙ୍କ ସ୍କିନ୍ ହ୍ୱାଇଟ୍ ହେବାରେ ବହୁତ ବଢ଼ିଆ ହେଲ୍ପ କରେ। ତା ସହିତ ଆପଣଙ୍କ ସ୍କିନ୍ରେ ଗୋଟେ ଅଲଗା ଚମକ ବି ଆସିବ। ଯଦି ଆପଣଙ୍କର ଦାଗ ଚିହ୍ନ ଅଛି, ବ୍ରଣ ଦାଗ ହେଉଛି ବାରମ୍ବାର, ସେସବୁ ନ ହେବା ପାଇଁ ପୁରା ପ୍ରୋଟେକ୍ଟ କରିବ ଏଇ ଯେଉଁ ପ୍ୟାକ୍ଟି।
ଆପଣ ଚାଉଳ ଗୁଣ୍ଡ ସହିତ ହଳଦୀକୁ ମିକ୍ସ କରିକି ଗୋଟେ ଡବାରେ ରଖିପାରିବେ, ଯୁଆଡ଼େ ବି ଯାଉଛନ୍ତି ତାକୁ କ୍ୟାରି କରିପାରିବେ। ଦହି ପାଉନାହାନ୍ତି ତ ରୋଜ୍ ୱାଟର ହଉ ବା ନର୍ମାଲ ପାଣିରେ ବି ଆପଣ ତାକୁ ମିକ୍ସ କରିକି ଫେସ୍ରେ ଲଗେଇ ପାରିବେ। ଅଲ୍ଟରନେଟ୍ ଡେରେ ଯଦି ଆପଣମାନେ ଲଗେଇବା ପାଇଁ ଚାହୁଁଛନ୍ତି, ଫେସ୍କୁ ଭଲ କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣଙ୍କ ଫେସ୍ରେ କିଛି ବି ପ୍ରୋବ୍ଲେମ୍ ଆସିଛି, ଅଲ୍ଟରନେଟ୍ ଡେରେ ଆପଣମାନେ କଫି ପାଉଡ଼ର ୟୁଜ୍ କରନ୍ତୁ। କଫି ପାଉଡ଼ର ରେଗୁଲାର ୟୁଜ୍ କରିବେନି, ବେଶୀ ୟୁଜ୍ କରିବା ଉଚିତ ନୁହେଁ। ତ ଚାଲନ୍ତୁ, ମୁଁ ଏବେ ଫେସ୍ ଧୋଇ ସାରିକି ଆପଣମାନଙ୍କୁ ଦେଖାଉଛି କେତେ ବଢ଼ିଆ ଚମକ ଆସୁଛି। ଆଉ ୟା ପରେ ଇନଷ୍ଟାଣ୍ଟ ସାଙ୍ଗେ ସାଙ୍ଗେ କୌଣସି କ୍ରିମ୍ ପାଉଡର ଲଗେଇବେନି। ଯେହେତୁ ଆମେ ଗୋଟେ ସ୍କିନ୍ ରେମେଡ଼ିଜ୍ କରୁଛେ ବା ସ୍କିନ୍କୁ ଠିକ୍ କରିବା ପାଇଁ ଗୋଟେ ପ୍ୟାକ୍ ଲଗାଉଛେ, ତେଣୁକରି ଇନଷ୍ଟାଣ୍ଟ ଗାଧେଇକି ଆସିସାରିଲା ପରେ ଯେଉଁ ଆମେ କ୍ରିମ୍ ପାଉଡର ୟୁଜ୍ କରନ୍ତି, ତାକୁ ଆଭଏଡ଼ କରିବେ ଅଧଘଣ୍ଟା ପର୍ଯ୍ୟନ୍ତ। ଅଧଘଣ୍ଟା ପରେ ଆପଣମାନେ ସବୁକିଛି ଆପ୍ଲାଏ କରିପାରିବେ। ଚାଲନ୍ତୁ, ମୁଁ ଫେସ୍ ଦେଇକି ଆପଣମାନେ ନିଜେ ଫିଲ୍ କରିପାରିବେ ଧୀରେ ଧୀରେ। ଯେହେତୁ ଯଦି ବେଶୀ ଟ୍ୟାନିଂ ହେଇଯାଇଛି ତ ସାଙ୍ଗେ ସାଙ୍ଗେ ଆପଣଙ୍କ ଫେସ୍ ପୁରା ହ୍ୱାଇଟ୍ ହେବ ସେମିତି କିଛି ନୁହେଁ। ଧୀରେ ଧୀରେ ଦେଖିବେ ଫେସ୍ ବହୁତ ହି କ୍ଲିନ୍ ହେଉଛି। ତ ଆପଣମାନଙ୍କୁ ଟିକେ ୱେଟ୍ କରିବାକୁ ପଡ଼ିବ, ଯେହେତୁ ଏ ସବୁ ଘରୋଇ ରେମେଡ଼ିଜ୍ ଆଉ 100% ନ୍ୟାଚୁରାଲ୍। ତ ଆମକୁ ତ ନିହାତି ଟାଇମ୍ ଦରକାର ଏସବୁ ଜିନିଷ ଠିକ୍ ହେବା ପାଇଁ ଫେସ୍ରେ। ତ ମୁଁ ଏବେ ଫେସ୍କୁ ଖାଲି ଧୋଇକି ପଳେଇ ଆସିଛି ଆଉ ବହୁତ ହି ସଫ୍ଟ ଲାଗୁଛି, କିନ୍ତୁ ଯେତିକି ଲାଗିବା କଥା ସେମିତି ନାହିଁ, କାରଣ ମୋ ଫେସ୍ରେ ବି ବହୁତ ହି ସାରା ଟ୍ୟାନିଂ ହେଇଯାଇଛି। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ସେୟାର କରନ୍ତୁ ସାଙ୍ଗସାଥି ସମସ୍ତଙ୍କ ସାଙ୍ଗରେ। ଯେତିକି ସମୟ ବି ଦେଖିଛନ୍ତି, ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିକି ଯାଆନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।